ନମସ୍କାର ପିଲାମାନେ, କେମିତି ଅଛ?
ଭଲ ଅଛୁ।
ଖାଇକି ଆସିଛ ସବୁ? ଆଜି ଆମେ ଗୋଟେ ରାଇମ୍ସ ଜାଣିବା। କ'ଣ ଜାଣିବା? ରାଇମ୍ସ ଜାଣିବା। ହିନ୍ଦୀର ଗୋଟେ ରାଇମ୍ସ ଜାଣିବା। କ'ଣ? ମାଛ ବିଷୟରେ। ମାଛ ଜାଣିଛୁ? ଦେଖିଛ ମାଛ? ମାଛ ଖାଅ? ତାହେଲେ ଜାଣିବା ମାଛ ବିଷୟରେ। କେମିତି ଜାଣିବା? ଆକ୍ଟିଂ କରିକି ଜାଣିବା, ହେଲା। मछली जल की रानी है। मछली जल की रानी है। जीवन उसका पानी है। जीवन उसका पानी है। हाथ लगाओ तो डर जाएगी।
हाथ लगाओ तो डर जाएगी।
बाहर निकालो तो मर जाएगी।
मर जाएगी।
पानी में डालो तो तैर जाएगी।
पानी में डालो तो तैर जाएगी।
ମାନେ କ'ଣ ଜାଣିଲ? ମାଛ ହଉଛି ଜଳର ରାଣୀ, ହେଲା। ତାକୁ ଯେତେବେଳେ ମାଛକୁ ଆମେ ଯେତେବେଳେ ପାଣିରୁ ବାହାର କରିଦେବା, କ'ଣ ହବ? ମାଛ ମରିଯିବ। ଯେତେବେଳେ ପାଣିରେ ତାକୁ ପକେଇଦେବା, କ'ଣ ହବ? ସେ ବଞ୍ଚିଯିବ। ତାହେଲେ ମାଛର ଜୀବନ କିଏ? ପାଣି। ଜାଣିଲ? ଆମମାନଙ୍କର ବି ଜୀବନ କ'ଣ? ପାଣି। ପାଣି ବିନା ଆମେ ବଞ୍ଚିପାରିବା କି? ତ ସେମିତି ଖରା ଦିନରେ ପାଣି ସମସ୍ତେ ସଫିସିଏଣ୍ଟ ପିଉଛ। ତ ପାଣି ହେଉଛି ଆମର ଜୀବନ, ନୁହେଁ କି? ତ ଯେମିତି ମାଛର ପାଣି ହେଉଛି ଜୀବନ, ଆମର ବି ସେମିତି ପାଣି ହେଉଛି ଜୀବନ। ଭଲ ଲାଗିଲା।